ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Suchi Odia blogs. ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ ଆଉ ତିନି ଠାକୁରଙ୍କର ଦର୍ଶନ କରିକି ଖୁବ୍ ସାରା ଆଶୀର୍ବାଦ ପାଇଯାଇଥିବେ। ତ ବାସ୍, ଆପଣମାନେ ପୂର୍ବ ବ୍ଲଗ୍ରେ ଯେମିତିକି ଦେଖିଥିଲେ ଯେ ତିନି ଠାକୁରଙ୍କୁ ଆମ ମାନେ ତିନି ଠାକୁରଙ୍କର ବାହୁଡ଼ା ଯାତ୍ରା କେମିତି ଆମେ ତିନି ଠାକୁରଙ୍କୁ ବାହୁଡ଼େଇକିରି ମନ୍ଦିରରେ ନେଇକି ପହଞ୍ଚେଇଥିଲୁ, ସେ ସବୁ ଜିନିଷ ତ ଆପଣମାନେ ଦେଖିଥିବେ। ତ ଆଜି ଥିଲା ସୁନାବେଶ, ତ ଆମେ ସବୁ ବାହାରିକି ଯାଇଥିଲୁ ସୁନାବେଶ ଦେଖିବାକୁ ମନ୍ଦିରକୁ। ତ ଦେଖନ୍ତୁ, ଆମ ତିନି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ସୁନାବେଶରେ। ତ ବାସ୍, ଆଜିର ଭିଡ଼ିଓରେ ଅଛି ମାନେ ଆମ ତିନି ଠାକୁରଙ୍କର ସୁନାବେଶ କେମିତି କ'ଣ ହେଲା, ଆଉ ଆଜି ଆମର ମାନେ ନୀଳାଦ୍ରି ବିଜେ, ମହାଲକ୍ଷ୍ମୀଙ୍କୁ ମନେଇକି ଆମ କାଳିଆ ଠାକୁର ତାଙ୍କୁ ରସଗୋଲାର ଲାଞ୍ଚ ଦେଇକିରି କେମିତି ନୀଳାଦ୍ରି ବିଜେ କଲେ, ସେ ସବୁ ଜିନିଷ ଏଇ ଭିଡ଼ିଓରେ ଆଜି ଅଛି। ଯେହେତୁ ୱିକେଣ୍ଡ ଥିଲା, ବହୁତ ଭିଡ଼ ଥିଲା। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଥିଲା। ତା ମାନେ ଯେହେତୁ ସୁନାବେଶ ଥିଲା ଆଉ ସେଠି ଭଜନ କୀର୍ତ୍ତନ ବି ଚାଲିଥିଲା, ତ ବହୁତ ହି ଭିଡ଼ ଥିଲା ଆଉ ପ୍ରସାଦ ସେବନର ବି ବ୍ୟବସ୍ଥା ଥିଲା। ତ ବାସ୍, ଏଇସବୁ ଜିନିଷ ହିଁ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ ଆପଣମାନେ। ତ ବାସ୍, ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଜଏନ୍ କରୁଛନ୍ତି, ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ତ ବାସ୍, ଚାଲନ୍ତୁ ଦେଖିବା। ଆଉ ବହୁତ ସାରା ଖୁବ୍ ସୁନ୍ଦର ସୁନ୍ଦର ମୋମେଣ୍ଟ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଆମ ତିନି ଠାକୁରଙ୍କର। ଚାଲନ୍ତୁ ଦେଖିବା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Hare, Hare Krishna, Hare Krishna, Krishna Krishna.
ଫେସଣ ଫେସଣ ବୁଆ ବୋଇ କରିକି ତାକୁ ଦିଆ।
Hare Krishna, Krishna Krishna, Hare Hare, Hare Rama,
ଏଟା କ୍ୟାମେରାରେ ଆଇବ? ଏଟା ରେକର୍ଡିଂ ହଉଛି, ଏଟା ୟୁଟ୍ୟୁବରେ ଆଇବ? ହଁ, ଟିଭିରେ ଆଇବ?
ନା।
Govinda.
ଆପଣ କୋଉ ମିଡ଼ିଆ ହଉଛି?
The next day.
ସାଙ୍ଗମାନେ, ଫାଇନାଲି ଆଜି ଥିଲା ନୀଳାଦ୍ରି ବିଜୟର ଦିନ ଆଉ ଫାଇନାଲି ଆଜି ଆମର ତିନି ଠାକୁର ମନ୍ଦିର ଭିତରେ ପ୍ରବେଶ କରିବେ। ତ ଆମେ ବି ଯାଇକି ପହଞ୍ଚି ଯାଇଥିଲୁ। ତ ସେଠି ଯାଇକି ଦେଖିଲା ବେଳକୁ ସବୁ ଆସିକି ପରିବା କଟାକଟି ଚାଲିଛି ପ୍ରସାଦ ପାଇଁ। ଆଉ ବହୁତ ସାରା ଲୋକ, ଯେହେତୁ ୱାର୍କିଂ ଡେ, ତ ସେଥିପାଇଁ ଧୀରେ ଧୀରେ ଆସୁଛନ୍ତି ସମସ୍ତେ। ତ ଦେଖନ୍ତୁ, ଏଠି ଆମର ଷ୍ଟାର୍ଟ ହେଇଯାଇଥିଲା ନୀତିକାନ୍ତି। ଆମର ସବୁ ତିନି ଠାକୁର ଆଉ ସୁଦର୍ଶନ ଠାକୁର ଆଉ ମଦନ ମୋହନ ତାଙ୍କେ ଯିବେ, ପହଣ୍ଡି ହେଇ ହେଇ ମନ୍ଦିର ଭିତରେ ପ୍ରବେଶ କରିବେ। ଆଉ ଲାଷ୍ଟରେ ଆମ ଜଗା ଯିବ ଆଉ ଲକ୍ଷ୍ମୀ ମାଆଙ୍କ ସହିତ ତାଙ୍କର ଯେଉଁ କଳି, ସେ ଯେଉଁ ଜିନିଷଟା ନା କ'ଣ ହୁଏ ଏକ୍ଜାକ୍ଟ ମୁଁ ଜାଣିନଥିଲି କେବେ। ତ ଫାଇନାଲି ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପିରିଏନ୍ସ କଲି, ଫାର୍ଷ୍ଟ ଟାଇମ୍ ନିଜ ଆଖିରେ ଦେଖିଲି କେମିତି କ'ଣ ହୁଏ। ତ ସେଇଟା ଦେଖିକି ବହୁତ ଖୁସି ଲାଗିଲା। ତ ବାସ୍, ଚାଲନ୍ତୁ ଦେଖିବା କେମିତି ଆମର ସବୁ ବିଧିବିଧାନ ହେଲା, କେମିତି ମହାଲକ୍ଷ୍ମୀଙ୍କୁ ମନେଇକି ଆମ ଜଗା କାଳିଆ ମନ୍ଦିର ଭିତରେ ପ୍ରବେଶ କଲେ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। माता की जय, माँ अन्नपूर्णा माता की ହରି ହରି ବୋଲ।
କବାଟ
ହେଇଟି କବାଟ କିଳି କରନ୍ତି କଳି, ହେଇଟି ସିନ୍ଧୁ ଦୁଲାଳୀ, କାଳିଆ ନୀଳାଦ୍ରି ବିଜେ କେମିତି କରିବ ପୁଣି ହେଇଟି। ରଥେ ଯେବେ ମତେ ନେଲ ନାହିଁ, ମନ୍ଦିରେ ପୁରାଇ ଦେବି ନାହିଁ, ରାଗି କହୁଛନ୍ତି ନିଜ ଘରଣୀ ହେଇଟି, କବାଟ କିଳି କରନ୍ତି କଳି ହେଇଟି। ଗଉଡ଼ ପୁଅ 16 ସହସ୍ର ଗୋପ ନାରୀ ରଙ୍କା, ଯେଉଠି ଆସିଛ ସିଆଡ଼େ ଯାଅ ହେଇଟି ହେଇଟି, କବାଟ କିଳି କରନ୍ତି କଳି ହେଇଟି। କାଳିଆ କହୁଛି ଆଖି ପାରି, ତୁମ ବାପା ଲୁଣି ତୁମେ ତେରି ହେଇଟି, ସରିବନି ତୁମ ଗୁଣ ବଖାଣି ହେଇଟି ହେଇଟି, କବାଟ କିଳି କରନ୍ତି କଳି ସିନ୍ଧୁ ଦୁଲଣୀ ହେଇଟି, କାଳିଆ ନୀଳାଦ୍ରି ବିଜେ କେମିତି କରିବ ପୁଣି ହେଇଟି।
ଟିକେ ଠାକୁରଙ୍କୁ ଚିପି ଚାପି ଦିଅ।
ମାଇକି ଦିଆହେଇଛି ଦିଦିଟା।
ସ୍ୱାମୀ ସ୍ତ୍ରୀ କଳି ଶୁଣି ବଡ଼ ଭାଇ କହିଲେ ତ ସିଏ ପଛକୁ ଫେରି ହେଇଟେ, ଘରେ କଳି ଆଉ ଦାଣ୍ଡରେ ପକାନି, ଘର କଳି ଆଉ ଦାଣ୍ଡରେ ପକାନି, ନହେଲେ ସମାନ ଜୀବତି ସରି ହେଇଟିଏ, ଆଉ ନକର କଳି ହେଇଟିଏ ସିନ୍ଧୁ ଦୁଲଣୀ, ଆଉ ନକର କଳି ହେଇଟେ। ତୁମ ଲାଗି ରସଗୋଲା ମୁଁ ଆଣିଛି, କବାଟ ଖୋଲ ତୁ ନନ୍ଦ ଦୁଲଣୀ, କବାଟ ଖୋଲ ତୁ ଲବଣୀ, କବାଟ ଖୋଲ।
ଆଉଥରେ କୁହ ରସଗୋଲା ଆଣିଛ ବୋଲି।
ରସଗୋଲା ମୁଁ ହିଁ ଆଣିଛି, ପୁଣି ରସଗୋଲା ଦେବି ଖୁଆଇ ପୁଣି ନନ୍ଦ ଦୁଲଣୀ ନା ସିନ୍ଧୁ ଦୁଲଣୀ, କବାଟ ଖୋଲ ସିନ୍ଧୁ ଦୁଲଣୀ। ଶାଢ଼ୀ କାଇଁ?
ଏଠି ନିଅ, ରସଗୋଲା ଦଉଛି। ମା, ସମସ୍ତଙ୍କର ଦୁଃଖ ଲାଘବ କର, ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ।
ରସଗୋଲା କମି ଯାଇଛି, ରସଗୋଲା କମି ଯାଇଛି।
ଯେତିକି ଆଣିଛି ସେତିକି ଦେଲି।
ରସଗୋଲା କମି ଯାଇଛି।
ଯେତିକି ଆଣିଛି ଆର ବର୍ଷକୁ ଆଉ ଆଣିବି ବେଶୀ କିରି।
ରସଗୋଲା କମି ଯାଇଛି। ସାଇଜ ଛୋଟ, ସାଇଜ ଛୋଟ, ସାଇଜ ଛୋଟ।
ଆର ବର୍ଷକୁ ଆଣିବି ବଡ ବଡ।
ଭାଇ କହୁଛନ୍ତି ଆର ବର୍ଷ ଦେବେ।
ଲକ୍ଷ୍ମୀ।
ଲକ୍ଷ୍ମୀ ନେଇଯାଅ।
ଆହୁରି ଏକବାର ହରି ବୋଲ। ଘରେ ପଶିଗଲି, ମୋର କାମ ଛିଡ଼ିଗଲା, ନିଅ।
ତ ଫାଇନାଲି ଭିତରକୁ ପ୍ରବେଶ କଲେ।
ବାହାରକୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ, ବାହାରକୁ ଚାଲନ୍ତୁ।
ଏଠି ତାଙ୍କର ଏବେ ବିଧିବିଧାନ ସବୁ ଷ୍ଟାର୍ଟ ହେବ, ନୀତିକାନ୍ତି, ତାପରେ ପୁରା ଶୟନ ଆଳତି ତାଙ୍କର ଆଳତି ହେବ। ତ ତା ପୂର୍ବରୁ ଏଠି ରସଗୋଲା ବଣ୍ଟା ହେଉଥିଲା, ତ ଆମେ ସବୁ ରସଗୋଲା ଖାଇଲୁ। ତା ସହିତ ପ୍ରସାଦ ବି ରୋଷେଇ ସରିଯାଇଥିଲା, ପ୍ରସାଦ ପାଖରେ ବି ହେଉଥିଲା।
ରସଗୋଲା ଆମର। ରସଗୋଲା ଆମର।
ତ ପ୍ରସାଦ ସେବନ କରିକି ଆମେ ଶୟନ ଆଳତିକୁ ଅପେକ୍ଷାରେ ରହିଲୁ। ତ ପ୍ରସାଦ ସେବନ କରୁ କରୁ ଶୟନ ଆଳତି ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଯାଇକି ଠାକୁରଙ୍କର